ଆପଣ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଅଞ୍ଚଳ ଗସ୍ତ କଲେ, କ'ଣ କେତେ ଟଙ୍କାର ପ୍ରୋଜେକ୍ଟ ସବୁ ଇନାଗୁରେଟ୍ କଲେ, ୟାର ଉଦ୍ଦେଶ୍ୟ କ'ଣ ରହିଛି?
ଆଜି ଯେଉଁ ନୂଆ ସରକାର ଅଛି, ବର୍ଷେ ପୂରଣ ହେଇନାହିଁ। ଆଜି ଆମେ ବାଲେଶ୍ୱର ଜିଲ୍ଲାର କିଛି ପ୍ରକଳ୍ପ ଆମେ ଭିତ୍ତିପ୍ରସ୍ତର ସ୍ଥାପନ କରୁ ଏବଂ କିଛି ଇନାଗୁରେସନ୍ କଲୁ। ତାରି ଭିତରେ ସଦର ନିର୍ବାଚନ ମଣ୍ଡଳୀରେ ଆମେ 62 କୋଟିର ଆଜି ଭିତ୍ତିପ୍ରସ୍ତର ସ୍ଥାପନ କଲୁ ଏବଂ ଇନାଗୁରେସନ୍ କଲୁ। ବିକଶିତ ଗାଁ ବିକଶିତ ଓଡ଼ିଶା, 16 ଜିଲ୍ଲା ପରିଷଦରୁ 14 ବ୍ଲକରୁ 12 ବ୍ଲକର ଆମେ 42 କୋଟି ଟଙ୍କାର ବିକଶିତ ଗାଁ ବିକଶିତ ଓଡ଼ିଶାର ଇନାଗୁରେସନ୍ ଭିତ୍ତିପ୍ରସ୍ତର କଲୁ। ଏବଂ ରେମୁଣା ଯେଉଁ ନିର୍ବାଚନ ମଣ୍ଡଳୀ ଅଛି, ଏଇ ନିର୍ବାଚନ ମଣ୍ଡଳୀରେ ବି 60 କୋଟି ପାଖାପାଖି ଆମେ ଆଜି ବିଭିନ୍ନ ପ୍ରକଳ୍ପର ଆଜି ଶୁଭ ଦେଇଛୁ, ଉଦ୍ଘାଟନ କରିଛୁ। ଯେଉଁଠି ଏଠିକାର ସାଂସଦ ପ୍ରତାପ ଷଡ଼ଙ୍ଗୀ, ବିଧାୟକ, ଏଠିକାର ଓଡ଼ିଶାର ସରକାରଙ୍କର ଉପମୁଖ୍ୟ ସଚେତକ ଗୋବିନ୍ଦ ଦାସ ବି ଉପସ୍ଥିତ ଥିଲେ, କଲେକ୍ଟର, SP ସମସ୍ତେ ଉପସ୍ଥିତ ଥିଲେ। ଆମେ ଆଗାମୀ ଦିନରେ ଲୋକଙ୍କ ପାଖରେ ଯେଉଁ ବିଶ୍ୱାସ ନେଇ ନିର୍ବାଚିତ ହେଇଥିଲୁ, ଆମେ ତାଙ୍କ ଋଣ ଏବେ ସୁଝୁଛୁ। ଆମେ ସଠିକ୍ ତାଙ୍କର ଋଣ ସୁଝିବୁ, ଏ ସରକାର ନିଷ୍ପତ୍ତି ନେଇଛନ୍ତି। ଯେଉଁମାନେ ଦୀର୍ଘ 24 ବର୍ଷ ଶାସନ କଲେ, ଲୋକମାନଙ୍କୁ ପ୍ରତାରଣା କରି ରଖିଲେ, ଆମେ ଲୋକଙ୍କର କାମ କରିବୁ, ଓଡ଼ିଶାକୁ ଶୀର୍ଷରେ ରଖିବୁ। ଆଉ 2036 ମସିହା ଆପଣ ସେ ନମୁନା ଦେଖିବେ। ଏ ପ୍ରକାର ନିଷ୍ପତ୍ତି ନେଇ ଏ ସରକାର କାମ କରୁଛି ଏବଂ 12 ତାରିଖରେ ତାର ସଠିକ୍ ନମୁନା ଆପଣମାନେ ବର୍ଷ ପୂର୍ତ୍ତି ପରିପ୍ରେକ୍ଷୀରେ ଦେଖିବାର ସୌଭାଗ୍ୟ ପାଇପାରିବେ।
ସାର୍, ଗୋଟେ ଅଭିଯୋଗ ଯେଉଁ ହେଉଥିଲା, ଶିଳାନ୍ୟାସ ଗୋଟେ ଥର ଟର୍ମରେ ହେଉଥିଲା ଏବଂ ଉଦ୍ଘାଟନ ଆଉ ଗୋଟେ ଟର୍ମ ହେଉଥିଲା। ଇଏ ସରକାରର ଶିଳାନ୍ୟାସ ଉଦ୍ଘାଟନ ଗୋଟିଏ ଟର୍ମରେ ହେବ, ଲୋକ ଦେଖିବାକୁ ପାଇବେ?
ଦେଖନ୍ତୁ, ଆପଣ ଯେମିତି କଲେ ବି ଲୋକ କାମ ଦେଖିବେ। ଲୋକ ଉଦ୍ଘାଟନ କି ଭିତ୍ତିପ୍ରସ୍ତର ଏଇଟା ତାଙ୍କ ବ୍ୟବସ୍ଥାର ନୁହେଁ। ଯଦି ଆପଣ କାମ କରି ତାଙ୍କ ପାଖକୁ ଅର୍ପଣ କରିଦେଲେ ଲୋକ ଖୁସି ହୁଅନ୍ତି। ସେହି ଦୃଷ୍ଟିରୁ ଏ ସରକାର ସେ କାମ ହିଁ କରିବ। କିନ୍ତୁ ସରକାରର ନମୁନାକୁ ଆଖି ଆଗରେ ଜାଣିବାର ଆବଶ୍ୟକ ଅଛି, ଯୋଜନା ଜାଣିବାର ଆବଶ୍ୟକ ଅଛି। ଆମେ ଗୋଟେ GPLF building ଦେଉଛୁ। GPLF ବିଲ୍ଡିଂର ମହତ୍ତ୍ୱ କ'ଣ ଯେ ଗୋଟେ ଗ୍ରୁପ୍, ଗୋଟେ ମା ନିର୍ଣ୍ଣୟ କରିବ ଗୋଟେ ପଞ୍ଚାୟତର ଗୋଟେ ଗ୍ରୁପ୍ର ଯେ ବ୍ୟବସ୍ଥା ନେଇ ସେ ଗ୍ରୁପ୍ କେମିତି ଷ୍ଟ୍ରେଙ୍ଗଦେନ୍ ହେବ। ଏ ନିର୍ଣ୍ଣୟ କେତେବେଳେ ହେବ? ଗୋଟେ ଘର ଥିଲେ ସେ ନିର୍ଣ୍ଣୟ ହେଇପାରିବ, କିନ୍ତୁ ସେଇଟା ଉଦ୍ଘାଟନ କେତେବେଳେ ହେବ, ଭିତ୍ତିପ୍ରସ୍ତର ସ୍ଥାପନ କେତେବେଳେ, ମା ଜାଣିବ ଯେ ଏଇଟା ଆମ ପାଇଁ ଘର ଟିକେ। ସେଇ ପ୍ରକାର ବ୍ୟବସ୍ଥା ଭିତରେ ଏଇଟା ବି ଚାଲିଛି।